ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆର୍ ଆମେ ଯାଉଛୁ ଏଇଟା ଗାଁ। ଏଇଟା ସନ୍ଧ୍ୟା 7 ବଜାର ଗାଡ଼ି ବସ୍ନୁ ବଲନୁ, ଗାଡ଼ି ନେଇ ଛାଡ଼ବାଟା ଟିକେ ଆଗରୁ ଆଇଲୁ ବସ୍ନୁ। ଆର୍ ଏତେ ଗରମ ଲାଗୁଛେ ଯେ କହ ନାଇଁ। ଏଇଟା ଆମେ ଯାଉଛୁଁ, ଏଇଟା କେସିଙ୍ଗା ରେଲ୍ ଷ୍ଟେସନ୍ ଯାଉଛୁଁ ବଲନୁ। କେସିଙ୍ଗାନୁ ଆର୍ ଆଗକେ ଯିମୁ ୱାଲ୍ଟର ବୁଲି ଯାଉଛୁ। ଏମିତି ବି ଛୁଟି ଅଛି ଛୁଆମାନଙ୍କରଟା। କେନ୍ତା ବାବୁ? ଆରେ ସାଙ୍ଗ ଅଛେ ତା କେନ୍ତା କରୁ? ଚାଲ ଯିବା। ହଁ, ବସୁ ବସୁ ଟିକେ ହଇ। ରାତି ନା ଝାଡ଼ୁ କରୁଛନ୍। ଏ ଟ୍ରେନ୍ ପାଖେ ଥିଲା ଲୋକମାନେ କେନ୍ତା କରି ଶୋଉଥିବେ ନା ବାବୁ? ଗଁ ଗଁ ବଁ ବଁ ଗଁ ଗଁ ବଁ ବଁ କରୁଥିବା ବୁଆ। ବାବା ଦୁଇଟା ଏଇନା ବସିଛନ୍। ଆମେ ଯାଉଛୁଁ ଏଇଟା ଟ୍ରେନ୍, କେସିଙ୍ଗା ଟ୍ରେନ୍ ଲାଇନ୍ ପହଞ୍ଚିଲୁ, ଆଇଛୁ। କେତେ ଗାଡ଼ି ଲାଗିଛେ। ଏଟା ରିଜର୍ଭ ଗାଡ଼ି କାଏଁ ଯେ ଏଇଟା ମାନେ ଏ ସିଢ଼ି ଚଘି ଚଘି ପୁରା ହାଲୁଆଟା ଏଇଠି ଗଲା, ଗୋଡ଼ ମାନେ ଦୁଖୁଛେ। ଏ ମା ଗୋ! ଏମିତିରେ ମାନେ ଦେଖିଲେ ଡର ଲାଗିଯାଇସି ବୁଆ, ହାତ ଗୋଡ଼ ଥର ଥରି ଯାଉଛି। ତୁଇ ଶୋଇବୁ ନା? ଶୋଇବୁ କାଏଁ? ଶୋଇବୁ ନା?
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 13352 LK Dhanbad express 3 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। Your attention please. Train number 13352 LK Dhanbad Express is just arriving on platform number 3.
ବସିଛୁ ଆମେ, ଆମର ଟ୍ରେନ୍ 1 ବଜାକ ଅଛି। ଖାଇଲୁ ଆର୍ ଭାଗି ଆଇଲୁ। ଦୁଇ ବାପ ଖାଉଛନ୍ ତା। ଏନେ ତ ଏତେ ଗରମ, ଏତେ ଗରମ ଲାଗୁଛେ ଯେ ପୁରା ଦେହ ଜଲିଗଲା ନା। କେନ୍ତା କରି ସେ ୱାଲ୍ଟରକେ ପହଞ୍ଚମୁ ଆର୍ କେନ୍ତା କରି କାମ ସରେଇ କରି ଆଇମୁ ଯେ କେ ଜାନେ। ଲୋକମାନେ ଇଆଡ଼େ ଶୋଇଛନ୍ ଏନେ। ତୋର ବାପା ଧରିଛନ୍। ଏବେ ଆର୍ ଗୋଟେ ଟ୍ରେନ୍ ଆଇବା। ଖୁବ୍ ଦିନକେ ବସ୍ ବସ୍ଲୁ କି ନାଇଁ, ତ ବସ୍ର ସେ ଗନ୍ଧ କେ ନାଇଁ କେନ ପୁରା ଛୁଆମାନେ ଆର୍ ମୁଇଁ ବି ମୋକେ ଉକୁ ବୁକୁ ଲାଗି ଯାଉଥାଏ ସେ ଗାଡ଼ିର ବାସ୍ନା। ସେ ଝରକା ପାଖେ ବସିଥିଲେ ଭଲ୍ ଲାଗ୍ସି ବଲ ତ ସେ ଛୁଆମାନେ ବସିଥିଲେ ଆର୍ ଭଲ୍ ବି ନାଇଁ ଲାଗୁଥାଏ। ଆର୍ ଖରା ଯେନ୍ତା କରିଦଉଥାଏ ଆର୍ ଗରମ ଯେ ବଲନୁ ଆମେ ଟିକେ ଶୀଘ୍ର ବାହାରମୁ ଆର୍ କେସିଙ୍ଗାନେ ପହଞ୍ଚିଲେ ସେ ପାର୍କ ଟିକେ ବୁଲି ଯିମୁ ବୋଲଲୁ କି ନାଇଁ, ତ ଟାଇମ୍ ହେଇଯାଇଥିଲା ନା, ଫିର୍ ବସ୍ ଲାଗିଥିଲା ନା କେନି, ତ ବସି ଦେସୁଁ ଆର୍ ସିଟ୍ ମିଲଲା ବେଲେ ବସି ଦେସୁଁ ବୋଲିକରି ବସ୍ଲୁ। ଆର୍ ଛୁଆ ଥିଲା ଲୋକମାନେ ସିଟ୍ ନାଇଁ ଧରିଥିଲେ ତ ଭଲ୍ ନାଇଁ ହୁଏ କି ନାଇଁ, କେତେ ଦୂର ଠିଆ ଉଠବ କେତେ ବେଲ୍ ପତେ। ତ ଏଇଟା ଆମେ 1 ବଜା ଟ୍ରେନ୍ନେ ବସ୍ଲୁ ନା ବଲନୁ। କେସିଙ୍ଗାନେ ଖାଇ ପିଇ କରି ହେନେ ପୁରା ଗଡ଼ା ତଡ଼ା ଇଏ ସେ ହି ହି କରି କେତେଟା ଟ୍ରେନ୍ ଆସୁଥାଏ, କେତେ ଥର ଏଲାଉନ୍ସ କରୁଥାଏ, ଚାଲିଥାଏ ନା ହେଟା ରନିଂ। ତାପରେ ଏଇଟା ମୋର୍ ମୋବାଇଲର ଲାଇଟ୍ ଲଗେଇଛେଁ। ଲୋକମାନେ ଅଧା ଶୋଇଥିଲେ ନା, ଆର୍ ଆମର୍ ସିଟ୍ ନେ ବି ଶୋଇଥିଲେ କିନି, ତ ସେମାନଙ୍କୁ ଉଠାଲୁ ଆର୍ ଆମେ ଶୋଇଲୁ। ଦୁଇଟା ସିଟ୍ କରିଥିଲୁ ନା, ବାବୁ ଆର୍ ମୁଇଁ ଆର୍ ତାର୍ ବାପାର୍ ଝିଅ କରି ଶୋଇଲେ। ତ କେତେ ଆମେ 7 ବଜେ ଆଡ଼େ କି 6:30 ଆଡ଼କେ ପହଞ୍ଚି ଗଲୁ ୱାଲ୍ଟିୟର। ଏଇଟା ଅନ୍ଧାରିଛେ ଚାରିଆଡ଼େ। ଆର୍ ରାତିନେ କାଇଁ ଗଲେ ତ ଜାନି ବି ନାଇଁ ହେ ବଲନୁ।
ଅଧା ଦୂର ହେଲା କିନି ପୁରା ଥଣ୍ଡା ଲାଗୁଥାଏ ଟିକେ ବଲ ତ ମୋର୍ ନାଇଟି ଗୁଟକେ ମୋର୍ ଝିଅକେ ଉଡ଼େଇ ଦେଇଛେ ହେଟା। ଆର୍ ଏଇଟା ମୋର୍ ମୁହଁ କେନ୍ତା ଦିଶୁଛେ ପୁରା। ସେ ଗାଁ ଗୁଟେ ଗଲେ ହେଲେ କାଏଁ ଶାନ୍ତି ଆର୍ କାଏଁ ସୁଖ, ପୁରା ଆଲାଜିଆ ହେଇକରି ପୁରା ଅସ୍ତବ୍ୟସ୍ତ ହେଇଯିବାକେ ପଡ଼୍ସି। ଆର୍ ଏଇଟା ହଉଛେ ସକାଳ ପାଇଲାନା ବଲନୁ। ଆର୍ ହିଆଡ଼ର୍ ସିନ୍ ମାନେ ଖୁବ୍ ଭଲ୍ ଲାଗୁଥାଏ, ପୁରା ଗଛ୍ ପତର୍ ଆର୍ ସବୁଆଡ଼େ ଖାଲି ନଡ଼ିଆ ଗଛ୍। ଏତେ ସୁନ୍ଦର ଦେଖ, ଯେତେ ଯେତେ ଦୂର କେତେ ହଉଥିଲେ ପୁରା ଗ୍ରୀନ୍ ଗ୍ରୀନ୍ ଏଖା ଦିଶୁଛେ ନା ସେ ବର୍ଷା ମାସରେ ଏନ୍ତି। ଆର୍ ଆମର୍ ଆଡ଼େ ତ ପାଣି ନାଇଁ ପଡୁଥାଏ, ଇଆଡ଼େ ପାଣି ଟିକେ ଟିକେ ପଡ଼ିଛେ ଯେ ପୁରା ଗଦା ଗଦା ହେଇଛେ ପାଣି ନେ, କେନ୍ କେନ୍ ଜାଗାନେ ଜମିଛେ ବଲନୁ। ଦେଖ କେତେ କେତେ ପାଣି ଏଟା ବର୍ଷା ହଉଥିବା ଇଆଡ଼େ, ଥଣ୍ଡା ଲାଗୁଥିଲା।
ପହଞ୍ଚି ଗଲୁ ତେଲୁଗୁ ଏରିଆକେ, ୱାଲ୍ଟର ପହଞ୍ଚିଲୁ ଗଲୁନୁ। ଆରୁ ବେଗ୍ ପତ୍ର ବୋଲେ ବ୍ରସ୍ ଫ୍ରସ୍ କଲୁ ନା ସବୁ। ଆରୁ ଆଇଛୁ ଇଆଡ଼େ, ବାବୁ ନନୀ ଇଟା ଉତରୁଛନ୍।
ଆମେ ପହଞ୍ଚି ଗଲୁ ୱାଲ୍ଟର ବଲ ତ। ତାପରେ ସେ ପ୍ଲାଟଫର୍ମ ନେଖା ବ୍ରସ୍ ଫ୍ରସ୍ ମାନେ କଲୁ ଚାର୍ ଜଣ। ତାପରେ ମୁଇଁ ତ ଟିକେ ମୁହଁ ମୁହାଁ ଧୋଇଲି ସାବୁନ, ମୋର୍ ମୁହଁ ତ ଯେନ୍ତା ଦିଶୁଥିଲା କହନି ବଲନୁ। ତ ସାବୁନରେ ମୁହଁ ଟିକେ ଧୋଇଲି, କୁଣ୍ଡେଇ କୁଣ୍ଡା ହେଲି, ଟିକେ ଫ୍ରେଶ୍ ଫ୍ରାସ୍ ମାନେ ହେଲୁ ସବୁ ଲୋକ୍। ଛୁଆମାନେ ବି ବ୍ରସ୍ ଫ୍ରସ୍ କଲେ। ତାପରେ ତାର ବାପା ଚା ଆନି ଯାଇଛନ୍ କି ଅଟୋ ଖୋଜି ଯାଇଛନ୍। ତାପରେ ଏଇଟା ଛୁଆମାନେ ଏଇନେ ଖେଲୁଛନ୍, ପୁରା ଡରବାର୍ ନାଇଁ ବଲନୁ, ମକେ ଡର ଲାଗୁଥିଲା। ଲୋକ୍ ଗୋଟେ ତ ମକେ ହାତ ଗୋଟେ ଧରଲା ଆର୍ ଉତରେଇ ଦେଲା ବଲନୁ, ମୁଇଁ ଡରୁଥିଲି ଯେ। ତ ଆର୍ ଏଇନେ ପୁରା ଏତେ ଭିଡ଼, ଏତେ ଭିଡ଼ ଯେ କହନି। ଏଇନେ ତ ସବୁଆଡ଼ର ସେ ଗାଡ଼ି ମାନେ ଲାଗିଥିছে ନା କିନି, ଖୁବ୍ ଗୁଡ଼ା ପୁରା ପ୍ଲାଟଫର୍ମ ମାନେ ଖୁବ୍ ଟ୍ରେନ୍ ଲାଗିଛେ। ତ ଇଟା ବାହାରଲୁ ଅଟୋ ପାଖେ ବୋଲିକରି ଇଟା ଯାଉଛୁଁ। ତ ସବୁ ଅଟୋ ମାନେ ନାଇଁ ସେ ଯିବ କାଁ, ଯିବ କାଁ ବୋଲିକରି ଥେବେଇ ଥେବେଇ କରି ପଚରେଇ ବୁଲୁଛନ୍ ଆମ୍କେ। ତ ଆମେ ଚାଲି ଚାଲି ଯିମୁନା ବୋଲିକରି ଗଲୁ। ତାପରେ ଟିଫିନ୍ ଟିକେ ଖାଇଲୁ ପାଖେ ନା, ତାପରେ ସେ ଖାଇଲୁ ପିଇଲୁ ଆରୁ ଅଟୋ ଧରିକରି ଆମେ ଲଜ୍ ଖୋଜି ଗଲୁ ବଲନୁ। ଆଗ ଥରେ ଗାଇଥିନୁ କି ନାଇଁ, ବାବୁ ନନି ନାଇଁ ହେଇଥେ ଆର୍ ଆମେ ୱାଲ୍ଟର ଥରେ ଖାଇଥିନୁ କି ନାଇଁ। ତ ଯେନ୍ ଲଜ୍ ନେ ଆମେ ରହିଥିନୁ କି ନାଇଁ, ତ ସେ ଲଜ୍କେ ଏଖା ଏଇଟା ଯାଉଛୁଁ ବଲନୁ। ତାର୍ ବାପା ସେନେ ଏଖା ଯିମା ଆର୍ ସେନେ ସେ ସମୁଦ୍ର ପାଖେ ପଡ଼୍ସି, ତାପରେ ମେଡ଼ିକାଲ୍ ପାଖେ ପଡ଼୍ସି ବଏଲେ କି ନାଇଁ, ତ ହେଥିର୍ ଲାଗି ନେଇକେନୁ ସେନେକେ ଗଲୁ, ସେନେ ରହିଲୁ ଆର୍ ସବୁ କାମ୍ ସର୍ଲା ବଲନୁ ଭଲି କରି। ତ ଇନେ ଭଲ୍ ଲାଗୁଥିଲା। ଆରୁ ଯେତେ ଯାଁଟା କଲେ ବି ଟିକେ ସିଟି ଏରିଆ କି ନାଇଁ।
କି ଚକୋଲେଟ୍ ଖାଇବୁ?
ନେ ଟିଫିନ୍ ଖାଇଲୁ ଆର୍ ବାହାରଲୁ ବଲ ତ। ସେ ଅଟୋବାଲାକେ ସେନେକେ ସେ ସାଗର ଲଜ୍ ବୋଲିକରି ବଲନୁ, ତ ସେନେକେ ଡାଇରେକ୍ଟ ପୁରା ନେଇ ଦେଲା। ଆରୁ ସେ ସକାଳ ସକାଳ ପହଞ୍ଚିଲୁ କି ନାଇଁ, ତ ହେତ୍କି ଭିଡ଼ ଭାଡ଼ ନାଇଁ ଥାଇ। ଆର୍ ସନ୍ଧ୍ୟାନେ ଏତେ ଭିଡ଼, ଏତେ ଭିଡ଼ ହେଲା ଯେ କହ ନାଇଁ ବଲ ତ। ତାପରେ ସମୁଦ୍ରକେ ତ ସେ ଛୁଆମାନେ ଖା ଯଉଁ ଯଉଁ ବୋଲିକରି ଲାଗୁଥନ୍। ତ ସନ୍ଧ୍ୟାନେ ସମୁଦ୍ରକେ ଗଲୁ, ବୁଲଲୁ ପୁରା। ସେ ସମୁଦ୍ରନେ ଡଙ୍ଗା ବସ୍ମୁ ବଇଲୁ କି ନାଇଁ, ଜାହାଜ ତ ତାପରେ ନାଇଁ ବସିନା, ନାଇଁ ଯାଇନା। ତାପରେ ସମୁଦ୍ରନେ ଆର୍କର୍ ଦିନ ବୁଲଲୁ ବଲନୁ, ପୁରା 2-4 ଘଣ୍ଟା ପୁରା ସମୁଦ୍ରନେ ଥିଲୁ ଯେ ଥିଲୁ ଯେ ଥିଲୁ ଯେ କହ ନାଇଁ, ପୁରା ଆଁଖ୍ କାନ୍ ମାନେ ଲାଲ୍ ଲାଲ୍ ହେଇଯାଇଥାଏ। ଆର୍ ସେ ଝିଅକେ ତ ଯମୁନା ଯମୁନା ବୋଲିକରି କହିଲେ, ନାଇଁ ଆର୍ ଟିକେ ଥାଉତା, ଆର୍ ଘଣ୍ଟେ ଥାଉତା ବୋଲେ ବୁଆ, ତାକେ ଏତେ ଭଲ୍ ଲାଗୁଥାଏ ଯେ ପୁରା ଟିକେ। ଆଉ ଏଇଟା ଆମ୍ବୁଲାନ୍ସ ମାନେ ଲାଗିଛେ ଏଇଟା। ଆର୍ ଏତେ ହସ୍ପିଟାଲ୍ ଯେ ସେ ଘର୍ ଘର୍କେ ହସ୍ପିଟାଲ୍ କଲା ପରା କରିଛନ୍ ବଲନ ଇନେ। ତ ଥରେ ଆଇଥିଲୁ ନା, ତାର୍ ବାପାକେ ଦେଖେଇ ଯାଇଥିଲୁ ବଲ ତ। ତ ଏଇଟା ଲଜ୍କେ ଆଇଲୁ ଆରୁ ଏଇନେ ଏତେ ସିକ୍ୟୁରିଟି କରିଛନ୍ ବଲ ତ କହନି। ପୁରା ସମସ୍ତଙ୍କର ଫଟୋ କଲେ, ସମସ୍ତଙ୍କର ନାଁ ଲେଖିଲେ, ସମସ୍ତଙ୍କର ଆମର୍ ଜିଲ୍ଲାର ନାଁ, ଗାଁର ନାଁ, ମୋବାଇଲ୍ ନମ୍ବର ସବୁ ଯେତେ ଯାବତୀୟ। ତାପରେ ଚାର୍ ମାଇ ପିଲାକେ ଫଟୋ କଲେ। ବୁଆ ସେ ପୁଲିସ୍ ବି ହେନ୍ତି ଇନକ୍ୱାରି ନାଇଁ କରି, ହେନ୍ତି କରି ଇନକ୍ୱାରି କରୁଥନ୍ ବଲନୁ। ଆରୁ ଏନେ ତାପରେ ଭିତରକେ ସମଲୁ, ଚାବି ସେମାନେ ନେଲେ ଆର୍ ରୁମ୍ ଦେଖାଇଦେଲେ। ଆରୁ ଯେନେ ବୁଲିଗଲେ ସେନେ ଚାବିକେ ଦଉଁ ଆରୁ ବୁଲି ଯାଉଁ, ଆଇଲେ ଆର୍ ଥରେ ମାଗୁଁ, ଆର୍ ଥରେ ଭିତରକେ ଯାଉଁ, ହେନ୍ତି କରି କରି ଯେତେ ଦିନ ରହିଲୁ ହେନ୍ତି କରି ରହିଲୁ। ଆରୁ ଚା ନେଇ ଦଉଥିଲେ, ଚାକେ ଗୋଟେ ଚାକେ 10 ଟଙ୍କା ବଲ ତ। ସେ ରୁମ୍କେ ନେଇଦେଲେ। ଆର୍ ବାହାରେ ବି ହେନ୍ତି 10 ଟଙ୍କା। ମୁଇଁ ତ ନାଇଁ ପିଉଥାଇ, ତାର୍ ବାପା ଖାଲି ପିଉଥିଲେ ଚା। ଏଇଟା ଭିତରକେ ଗଲୁ ଲିଫ୍ଟ ନେ। ଆରୁ ସେଇ ଏତ୍କି ବେଲେ ଏଖା ଗଲି କି ଆର୍ ଥରେ ଏକା ଗଲି, ତାପରେ ନେଇଗଲେ ମୁଇଁ ପାଉଁଚ ଏଖା ଆନା ଜାନା କରେ, ମାନେ ଲିଫ୍ଟ ଫିଫ୍ଟ ନେ ଆନା ଜାନା କରନ୍। ପୁରା ଲାଷ୍ଟ ରୁମ୍ ପଡ଼ିଥାଏ ଆମକେ। ଆର୍ ଦୁଇଟା ବେଡ଼୍ ବୋଲିକରି ଭାବନୁ କିନି, ତ ଆମକେ ତିନିଟା ବେଡ଼୍ ପଡ଼ିଥାଏ। ଡବଲ୍ ବେଡ଼୍ ଗୁଟେ, ତାପରେ ସିଙ୍ଗଲ୍ ବେଡ଼୍ ଦୁଇଟାକେ ଜଏଣ୍ଟ କରିଦେଇଥାନ୍। ଭଲ୍ ଲାଗ୍ଲା।
ବାବୁ ଟେଷ୍ଟ ସରଲା ନା ବୋଲ ତ ଖାଲି ତାର ବାପା ରିପୋର୍ଟ ଆଣବେ ଆର୍ ହେଡ଼େ ମେଡ଼ିସିନ ଧରିକରି ଆଇବେ। ବାବୁ ଆଜି ଘୁଷେଇ ହେଲା, ତାର ୟୁରିନ୍ ବ୍ଲଡ଼ ସବୁ ଟେଷ୍ଟ କରାଗଲା। ଆମେ ଏନେ ଜନା ଗୋଟେ ଖାଇଲୁ, ଗୋଟେ କି ଦୁଇଟା ଖାଇଲୁ, ସିଝା ଜନା। ନୁନ୍ ଆର୍ ଲେମ୍ବୁ କରି ଇଏ କରି ଦଉଛନ୍। ଇନର୍ ଲୋକ୍ ଆମର୍ ଭାଷା ନାଇଁ ବୁଝବା, ତାକର୍ ଭାଷା ଆମେ ନାଇଁ ବୁଝବାର୍। ଖାଲି କନ୍ଦା କନ୍ଦି ଏନ୍ତା କଥା ହଉଛନ୍ ନା, ଏ ଆ ମେ ମା କରି ଏ ଏ ସେମିତି କରି। ଆର୍ ଇ ଯେନ୍ ଜନା ବିକୁଛନ୍ କି ନାଇଁ, ସେ ତ ଟୋଟାଲି ନାଇଁ ବୁଝବାର୍, ତାକେ ଖାଲି ଗୋଟେ ଦେମି କା ବୋଲି ଇସାରା କରୁଛନ୍ ଆର୍ ଆମେ ବି ଏମିତି ଏମିତି ବୋଲେ ସେ ହଁ କରି ଦଉଛନ୍। ଆମର୍ ଓଡ଼ିଆ ଲୋକେ ବି ଦୁଇ ତିନି ଲୋକେ ଭେଟଲୁ। ବାବୁର ମେଡ଼ିକାଲ କାମ ସବୁ ସରଲା କି ନାଇଁ, ତାର ରିପୋର୍ଟ ଫିପୋର୍ଟ ଆନଲୁ, ସବୁ ଔଷଧ ପତର ଧରିକରି ଭାଗି ଆଇଲୁ କି ନାଇଁ। ତ ତାପରେ ହୋଟେଲ ଟିକେ ଖାଇ ଆଇଲୁ। ଇନର୍ ଖାନା ପିନା ଦେଖଲାକେ ମୁଡ୍ ଦୁଖି ଯାଉଥାଏ, ଯାଁ ତାଟା ମାନେ ଦଉଥନ୍ ଯେ ବୁଆ, ଖାଲି ଦହି ଗୋଟେ ଗିନା, ସାମ୍ବର କାମ୍ବର କାଁ କାଁଟା ମାନେ। ଆର୍ ଇନର୍ ସବୁ ଲୋକ ଲେଡ଼ିସ୍ ମାନେ ଥନ୍ ନା, ସେ କେସିୟର ବି ଲେଡ଼ିସ୍, ତାପରେ ସେ ସର୍ଭ କରୁ ବି ଲେଡ଼ିସ୍, ସବୁ ଖାଲି ଲେଡ଼ିସ୍ ଷ୍ଟାଫ୍ ଥନ୍ ନା ବଲନୁ। ତ ଏଇଟା ଝିଅ ତ ଆଗରୁ ଖାଇଥିଲା ନା ବଲନୁ। ଏଇନା ମୁଇଁ ମେଡ଼ିସିନ ସବୁ ଯୋଗରେଇଛେଁ। ଆର୍ ସେ ବାବୁ ବି ଟିକେ ଟିକେ ଖଉଥାଏ ଆର୍ ମକେ ବି ପେଟ୍ ନାଇଁ ପୁରୁଥାଏ, ମନ୍ ନାଇଁ ପୁରୁଥାଏ ବଲନୁ। ସେ ଖାନା ପିନା ଦେଖିକରି ଆର୍ ସିଆଡ଼ର ଖାନା ସବୁବେଲେ ଯେତେବେଲେ ବି ସେ ଆମିଲ୍ ଝୋଲ୍ ଆରୁ ଖଟା। ଆର୍ ନନ୍ଦିଆ ବୋଲି ଗୋଟେ ଆଇଥାଏ, ସେନେ ଶାଢ଼ୀ ପଟା ମାନେ ଖୁବ୍ ଜିନିଷ୍ ଦଉଥନ୍ ବଲ ଦେଇଛନ୍, ଢାକିଛନ୍। ଦେଖୁଛ କି କେତେ ନୂଆ ନୂଆ ଶାଢ଼ୀ ମାନେ। ଆରୁ ଇ ନନ୍ଦିଆ ବୁଲବାଲା ନେଇକେନ ପୁରା ସେ ସ୍ମାର୍ଟଫୋନ୍ ଗୋଟେ ଧରିଥାଏ ରେ ବୁଆ। ଆର୍ ଏଇଟା ନେଇକେନ କମଲାକେ ପୁରା ମାଲା କରି କରି ଗୁଥେଇ ଦେଇଛନ୍।
లోనకి వచ్చింది కొట్టింది రండి. ఆ వంటగారు 100 ఇచ్చారు. ఆ వంటగారు 100 మీ కొట్టాడు వచ్చే 100. భోజనం కాదు, కాదు, నా కొట్టాడు 100 ఇచ్చారా? కాదు, ఇచ్చారా? అది వ్యాపారం బాగా అది వ్యాపారం బాగా ఉంటుందా? ఎంతో మూడా
ଏଇଟା ସମୁଦ୍ରର ପାଣି, ସମୁଦ୍ର ଦିଶୁଛେ। ଆମେ ଯାଉଛୁ ସମୁଦ୍ର ବୁଲି। ଟେଷ୍ଟ ଫେଷ୍ଟ ସବୁ ସରିଲା କି ନାଇଁ, ତାପରେ ଆଇଲୁ, ସେ ହୋଟେଲ ନେ ଖାଇଲୁ ଆରୁ ଶୁଇଲୁ। ଆଉ ଏଇଟା 5 କି 5:30 ହେଲା, ଏଇଟା ବୁଲି ଯାଇଛୁ। ଇଆଡ଼େ ଫେର୍ ବାଦଲ ପାଗ ପାଗ କରିଛେ କି ନାଇଁ, ପାଣି ମାରବା କି କେନ୍ତା ଯେ। ଜାହାଜ ମାନେ କେଡ଼େ ବଡ଼ ବଡ଼ଟା ଅଛେ ଆରୁ ପାଣି ପୁରା। ଆଁ ଏନ୍ତା ନା ସମୁଦ୍ର ଦେଖୁଛୁ ତ। ହୋଟେଲ ମାନେ ଏଇଟା ଖାଲି କେଡ଼େ କେଡ଼େ କେତେ କେତେ ମହଲା ଦେଖ, ଗଣି ଦେଖ ତ କେତେ କେତେ ମହଲା ଯେ। ଓ ମା, ଓ ମା, ସୋଲାର ଲାଇଟ୍। ଏଇଟା ମାନେ ଜାହାଜ ମାନେ ବସବା ହେଟା ଏୟାରପୋର୍ଟ ମାନେ କି କାଁ କାଁଟା ମାନେ ବୋଲସନ୍ ଯେ ବୁଆ। ଏଇଟା ଡ୍ୟାମ୍ କି କାଁଟା ପାର୍କ। ଏଠି କାଣା ଖାଉଛନ୍ ଏନେ କାଣା। ଆର୍ ପାଗ ବି ଟିକେ ଭଲ୍ କରିଛେ କି ନାଇଁ, ତ ବୁଲବା ଲାଗି ବି ଭଲ୍ ଲାଗୁଛେ। ବାଦଲ କରିଛେ, ବର୍ଷା ହେବା କି କେନ୍ତା ଯେ। ଆର୍ ଯେତ୍କି ଦୂର ଆଖି ଦିଶୁଛେ କି ନାଇଁ, ହେତ୍କି ଦୂର ସମୁଦ୍ର ପୁରା, ଜାହାଜ ମାନେ ପୁରା ଖୁବ୍ ଖୁବ୍ ଦୂର। ଏଇଟା ମାନେ ପୁରା ଜାହାଜ ମାନେ ଏଇଟା ମାନେ ଜାହାଜ କେତେ କେତେ ଦୂରେ ଅଛେ ଜାହାଜ। ବାଦଲ ଘୁଡ଼ ଘୁଡ଼ଉଛେ, ବର୍ଷା ହେବା କି କେନ୍ତା ଯେ। ସେ ଝିଅ ତନେକେ ପୁରା ଖାଲି ପାଣି ନେ ଗାଧମି, ସମୁଦ୍ର ନେ ଖାଲି ପାଣି ବୋଲେ ପାଣି ଗାଧମି ବୋଲୁଛେ। ତ କାଲକେ ଆଇମୁ ଗାଧମୁ, କାଲକେ ଖୁବ୍।
କର୍ମୁ, କାଲକେ ଦିନ ସାରା ରହିମୁ ଆର୍ ଯିମୁ। ଏଇଟା କୃଷ୍ଣ ଭଗବାନକେ ତାଙ୍କର ମା ବାନ୍ଧି ଦେଇଛନ୍ ରସିନେ। ଏଇଟା ସେଟା କରିଛନ୍। ଏଇଟା ପାର୍କ, ଏଇଟା ଚକ୍ର। ଥରେ ଆଇଥିନୁ କି ନାଇଁ? ଥରେ ଆଇଥିନୁ ବୋଲେ ଏନ୍ତିଟା ମାନେ ନାଇଁ ଥାଇ, ଏବେ ବନେଇଛନ୍ ଏଇଟା। ଏଟା JCB କାଏଁ ଯେ ଏଇଟା?
ଜାହାଜ।
ଏଇଟା? ଓହୋ, ଏଇଟା ହେତିଲେ ଜଲି ଯାଉଛେ କାଠରଟା ଯେ ନାଇଁ କେଁ? ଏଟା କେଡ଼େ ବଡ଼ ଚକ୍ର ଗୋଟେ। ଆଉ ସେ ଥର ଆଇଥିଲୁ ଯେ ଏଇଟା ନାଇଁ ହେଇଥାଇ, ପାର୍କ ନାଇଁ ହେଇଥାଇ କି ନାଇଁ? କେତେ ଗୁଡ଼ା ମାଛ ନଉଛନ୍, ମାଛ, ଚିଙ୍ଗରି। ଏଇଟା ବୋଲେ ଖରାପ ହେଇଛେ ଜାହାଜ।
ଡର ଲାଗୁଛି, ତୁଇ ଦେଖୁଛୁ ଯାଉଛୁ କି ନାଇଁ, ତୋକେ ଡର ଲାଗୁଛି।
ଏଇଟା ଭାଙ୍ଗି କରି ଏନେ ପଡ଼ିଛେ ଦେଖି ଡଙ୍ଗା। ଚାଲ, ହେ ଚାଲ, ମାଛ ମାନେ କେନ୍ତା ଗଦା ଗଦା ହେଇଛେ, ଚାଲ।
ଆଉ
ଏଟା ମାଛ ଧରବା ଡଙ୍ଗା। ଛି।
ନାଇଟ୍ ଡ୍ୟୁଟି।
तेरे इश्क के दीवानगी सर पे चढ़ के। ହଏ, ହଏ। ରସି ମାନେ ଏଟା କାଁ କାଁଟା ମାନେ ବୋଲୁଛନ୍, କାଁ କାଁଟା ମାନେ କରୁଛନ୍। ଏ ଚିଙ୍ଗରି କେତେ ଧରିଛନ୍ ଦେଖ, ଚିଙ୍ଗରି ହେଦେ ବରଫ। ଦେଖିଆ, ଏ ଜାହାଜ ଯିବା ଏବେ। ହେଟା ମାଛ ଧରି କରି ଆନୁଛନ୍ କାଏଁ ଯେ ହେଟା। ହଏ, ହଏ। ଏ କଖାରୁ ମାନେ କାଁ କାଜେ ରଖିଛନ୍ ଏଇଟା?
ପୂଜା କରସନ୍ ମାନେ, କଖାରୁ ପୂଜା ନାଇଁ, ବଳିଟା ନା, କଖାରୁ ବଳି।
ଓ, କଖାରୁ ପୂଜା କରି କରି ଡଙ୍ଗା ଛାଡ଼ସନ୍ ହେବା।
ଆକ୍ଚୁଆଲି ମାନେ ବଳି ହଉଛି ଯେ କଖାରୁ ମାନେ ମାଗୁର ମାଛ ବଳି ଦେସନ୍।
ଓହୋ। ହଁ।
ଆଉ ଏଥର
ହଏ, ୟେଲୋ ଅଟୋ ବି ୟେଲୋ ଆର୍ ଜାହାଜ ବି ୟେଲୋ, ନେ ବାବୁ? ଏଟା ଶୁଖା ମିର୍ଚା।
ఇక్కడ తీసుకోండి.
ଏ ବାଇରେ କେନ୍ତା ହଉଛି? ହଲୁଛେ ନାଇଁ?
ଆସ, ଚାଲ। ଲମ୍ବା ମାଛ।
ଏ।
ଏଇଟା ଶୁଖୁଆ ମାନେ କରବାଟା ଏଇଟା ଦେଖୁଛ, ହଲୁଛେ ହଲୁଛେ। ଏ ବୁଆ, ଚାଲ ରେ, ଚାଲ ରେ, ଭାଗୁ ରେ। ଦେଖ ରେ ଗୋଦା। ଭାତ ଶାଗ ମାନେ ରାନ୍ଧି ଖାଇ ଖାଇ କରସନ୍। ପ୍ଲେନ୍ ଗୋଟେ ଫେର୍ ଆସୁଛେ।
अभी बिना लाइट की कोई बात नहीं, फैला देना, फैला रहेगा तो उसमें क्या उसकी नमी निकलती रहेगी। अगर बारिश है रही होती
ଏ ପ୍ଲେନ୍ ଗୋଟେ ଆଉଛେ, ଦେଖ ଏ ଦେ।
बड़ा होगा तो हो सकता है बाहर खड़ा होगा।
ରାତିନେ ସମୁଦ୍ର ନେ ଏଇଟା ଅଛୁ। କେତେ 9 ବାଜଲା ନା। ପିଲା ଛୁଆମାନେ ଗୋଟେ ଘର ବନେଇଥିଲେ ବାଲିନେ, ଆରୁ ଏଇଟା ଯାଉଛୁଁ ଗଦା ଫଦା କର୍ମୁ ବୋଲିକରି, ଆରୁ ଖାଇଯିମୁ କେନ୍ ହୋଟେଲ ଗୁଟକେ। ଆର୍ ଇ ବିଚ୍ ନେ ନେଇକେନ ଯାଟା ବି ଡବଲ ରେଟ୍, 30-40 ଟଙ୍କା ବୋଲୁଛନ୍। ଆର୍ ପୁରା ସବୁ ଏତେ ଖଟା ଖଟା ଖଟା। ସେ ମକା ଚିପ୍ସ ଗୋଟେ ଖାଇନୁ କି ନାଇଁ ତ ଏତେ ଖଟା ଯେ ବୁଆ, ଭଲ୍ ନାଇଁ ଲାଗ୍ଲା। ଇନର ବୋଲେ ଆମକେ ଭଲ୍ ନାଇଁ ଲାଗ୍ବାର୍ ବୋଲେ ତ ତାକର୍ ଲୋକ୍କେ ତ ସେମାନଙ୍କୁ ଭଲ୍ ଲାଗ୍ବା ନା ତାକର୍ ଖାନା। ତ ଏଇଟା ତାର୍ ବାପା ଏମାନକେ ସଫା କରି ଦଉଛନ୍, ଧୁଇଲ ଧୁଲା ଝାଡ଼ି ଦଉଛନ୍।
ଖେଲିକିନା ମଜା ଲାଗଲା। ତମକେ ବି ଭିଡ଼ିଓ ଦେଖିକିନା ମଜା ଲାଗଲା ବୋଲେ ଲାଇକ୍ କରିଦେବ।
କେନ୍ତା ଦିଶୁଛେ ଝାଲ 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 ହି କରି। ଏ ତ ପାଖେ ହେଲୁ ନା।
ଏଇଟା ନାଇଁ।
ଏଇଟା।
ନାଇଁ ନା।
ଆଗେ ଆଗେ। ଏଇ ଘର କେତେ ଉଞ୍ଚା ଉଞ୍ଚା ନେ ଅଛେ ନେ।
ଇଆଡ଼େ ଅମୀର ଅମୀର ଲୋକ।
ଅମୀର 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 ଲୋକ।
ठीक तो कोई नहीं, झोपड़ी घर तो इतना बिल्डिंग बिल्डिंग देखा।
ଆମେ ଭାଗି ହେଇଲୁ ସେ ବିଚ୍ ନୁ। ତାପରେ ଛୁଆମାନେ ତାର୍ ବାପା ଗାଧଲେ, ତାର୍ ବାପା ମିଲ୍ସ ଆନି ଯାଇଛନ୍ କେନ୍ ହୋଟେଲ ଗୁଟକେ, ଏଇନେ ଆନିକରି ଖାଇମୁ ନା ବୋଲିକରି। ସେ ବାବୁ ତ ଲେଟ୍ କରସି କିନି ଖାଇବାଟା, ତ ଆନଲେ ଖାଇମୁ ଆର୍ ଶୋଇଦେମୁ, ହାଲିଆ ଲାଗୁଛେ ନା। ଭିଡ଼ିଓ ଭଲ ଲାଗିଲେ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆର୍ ଛୁଆମାନେ ଏଇଟା ହେଲେ ଗରମ ଲାଗୁଛେ, ଚଡ଼ି ସେମିତି ମାନେ ପିନ୍ଧିଛନ୍ ନା। ଆରୁ ଏଇଟା ଖାଲି ଫ୍ୟାନ୍ ଚାଲିଛେ ନା କି ନାଇଁ, କୁଲର୍ ଫୁଲର୍ କିଛି ନାଇଁ।
ଆଜିର ଭିଡ଼ିଓ ଏଇନେ ଏଣ୍ଡ କର୍ମା। ବାଏ। କାଲକେ ବିଚ୍କେ ବୁଲି ଯିମୁ, ଗାଧମୁ, ଭଲ୍ ଲାଗ୍ବା।